ଆକ୍ସନ୍ ପ୍ୟାକ୍ଡ ଭୋଲାର ଦମଦାର ରେସ୍ପନ୍ସ ସହ ବଲିଉଡର ସିଂଘମ ଅଜୟ ଦେବଗନ ତାଙ୍କ ନ୍ୟୁ ମୁଭିର ଟିଜର ମଧ୍ୟ ରିଲିଜ୍ କରିଛନ୍ତି। ଭାରତୀୟ ଫୁଟବଲ ଦଳର ପୂର୍ବତନ କୋଚ୍ ସୈୟଦ ଅବଦୁଲ ରହିମ, ଯାହାଙ୍କୁ ଭାରତୀୟ ଫୁଟବଲ ଦଳର ନିର୍ମାତା ବୋଲି କୁହାଯାଏ, ତାଙ୍କ ଜୀବନ ଉପରେ ଆଧାରିତ ଏହି ମୁଭି। ଅମିତ ରବୀନ୍ଦ୍ରନାଥଙ୍କ ଡିରେକ୍ସନରେ ବନୁଥିବା ଏହି ମୁଭିରେ ଅଜୟ ଦେବଗନ, ପ୍ରିୟାମଣି ଏବଂ ଗଜରାଜ ରାଓ ମୁଖ୍ୟ ଭୂମିକାରେ ନଜର ଆସିବେ। ଭୋଲାର ଆକ୍ସନ୍ ସିନ୍ ଦେଖିଲା ପରେ ଅଜୟ ଦେବଗନଙ୍କ ପ୍ରଶଂସା ସରିବା ଆଗରୁ ହିଁ ସିଂଘମ ସାର୍ ଆଉ ଗୋଟେ ଅସମ୍ ମୁଭିର ଆନାଉନ୍ସମେଣ୍ଟ କରିଦେଲେ ଆଉ ସମସ୍ତଙ୍କୁ ମୁଭିର ଟିଜର ମଧ୍ୟ ପସନ୍ଦ ଆସିଲା। ପ୍ରଡ୍ୟୁସର ବନି କପୁର ଏବଂ ସଙ୍ଗୀତକାର ଏ.ଆର୍. ରେହମାନଙ୍କର ଏହି ମୁଭି 23 ଜୁନ୍ 2023କୁ ସିନେମା ହଲକୁ ରିଲିଜ୍ କରାଯିବ। 1952ରୁ 1962 ଭାରତୀୟ ଫୁଟବଲର ଏହି ସ୍ୱର୍ଣ୍ଣକାଳ ଉପରେ ବନୁଥିବା ଏହି ମୁଭି ଦର୍ଶକଙ୍କୁ ପସନ୍ଦ ଆସିବା ସହ ଇନ୍ସପାୟାର ମଧ୍ୟ କରିବ ବୋଲି ମେକର୍ସଙ୍କ ଆଶା। ତ ଅପେକ୍ଷା କରିବା 23 ଜୁନ୍ 2023କୁ। ବାକି ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼୍ କିଛି ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।